କରୋନା କଟକଣା ମଧ୍ୟରେ ସମ୍ପନ୍ନ ହେଲା ଶ୍ରୀଜୀଉଙ୍କ ସ୍ନାନ ପୂର୍ଣ୍ଣିମା। ଚଳିତ ବର୍ଷ ଭକ୍ତ ଭଗବାନଙ୍କର ପରିସର ମଧ୍ୟରେ ପାଚେରୀ ହୋଇ ଛିଡ଼ା ହୋଇଛି କରୋନା ରୂପୀ ମହାମାରୀ। ଭଗବାନଙ୍କ ଠାରୁ ଭକ୍ତଙ୍କୁ ଅଲଗା କରିଦେଇଛି କରୋନା କଟକଣା। ପ୍ରତିବର୍ଷ ପରି ଏବର୍ଷର ସ୍ନାନ ପୂର୍ଣ୍ଣିମା ବହୁ ଆଡମ୍ବରରେ ପାଳିତ ହୋଇନଥିଲେ ମଧ୍ୟ ଭକ୍ତଙ୍କର ଭଗବାନଙ୍କ ପ୍ରତି ଥିବା ପ୍ରଗାଢ଼ ଭକ୍ତି କମିଯାଏ ନାହିଁ। ବରଂ ସ୍ନାନ ମଣ୍ଡପରେ ସଜ୍ଜିତ ହୋଇ ବସିଥିବା ମହାପ୍ରଭୁଙ୍କର ସେହି ଢଳଢଳ ମୁଖକୁ ଦର୍ଶନ କରିବା ପାଇଁ ବ୍ୟାକୁଳ ହୋଇଛନ୍ତି ଭକ୍ତଗଣ। ମାତ୍ର କରୋନା ମହାମାରୀ ଭଳି ଏକ ବ୍ୟାଧିରେ କରୋନା ନିୟମାବଳୀକୁ ଆଖି ଆଗରେ ରଖି ବିନା ଭକ୍ତର ସମ୍ପନ୍ନ ହୋଇଛି ସ୍ନାନ ପୂର୍ଣ୍ଣିମାର ରୀତିନୀତି ପ୍ରତିକ୍ରିୟା। କରୋନା କଟକଣା ପାଇଁ ରହିଥିବାରୁ ମନ୍ଦିର ପରିସର ମଧ୍ୟକୁ ଭକ୍ତଙ୍କର ପ୍ରବେଶ ବାରଣ କରାଯାଇଛି। ବହୁ ଦୂର ଦୂରାନ୍ତରୁ ଆସିଥିବା ଭକ୍ତଗଣ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନିକଟକୁ ଯାଇ ନପାରି ମନ୍ଦିର ବାହାରେ ଦର୍ଶନ କରି ସାରା ଜଗତର ଆରାଧ୍ୟ ଦେବତାଙ୍କୁ ଭକ୍ତିରେ ନୈବେଦ୍ୟ ଅର୍ପଣ କରିଛନ୍ତି। ତାଙ୍କର ସେହି ରୁଦ୍ଧ ଭରା କଣ୍ଠରେ ଅଧିକାଂଶ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇ ନପାରି ଦୁଃଖ ଭରା ମନରେ ଚାଲିଯାଇଥିଲେ ମଧ୍ୟ ମନ୍ଦିରରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ପୋଲିସ ପ୍ରଶାସନକୁ ମୁତୟନ କରାଯାଇଛି। ଇତିମଧ୍ୟରେ ସମ୍ପନ୍ନ ହୋଇଛି ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ନାନ ପୂର୍ଣ୍ଣିମା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରୁ ହିମାଂଶୁ ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।